ହ୍ୟାଲୋ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ଆମର ଏହି ୱାର୍ଲଡସ୍ ୟୁନିକ୍ ଓଡ଼ିଆ ଚ୍ୟାନେଲକୁ ସ୍ୱାଗତ। ସାଙ୍ଗମାନେ, ଯେମିତିକି ଆପଣ ସମସ୍ତେ ଜାଣିଛନ୍ତି, ଆମ ପୃଥିବୀରେ ୟୁନିକ୍ ଏବଂ ବିଚିତ୍ର ଜିନିଷମାନଙ୍କର କୌଣସି ବି ଅଭାବ ନାହିଁ। ଯେମିତି ଗଲା କିଛି ମାସ ଭିତରେ ସାଙ୍ଗମାନେ, ମରିଆନା ଟ୍ରେଞ୍ଚ ବହୁତ ବେଶୀ ଟ୍ରେଣ୍ଡରେ ଆସିଛି ସୋସିଆଲ ମିଡ଼ିଆରେ। ମାନେ ବହୁତ ସାରା ୟୁଟ୍ୟୁବର୍ସ ୟା ବିଷୟରେ ବହୁତ ପ୍ରକାର ଭିଡ଼ିଓ ବନେଇ ସାରିଛନ୍ତି। ବଟ୍ ସାଙ୍ଗମାନେ, ଆପଣମାନେ ଆକ୍ଚୁଆଲିରେ ଜାଣିଛନ୍ତି କି ଏହା ଏବେ ଏବେ ହିଁ ଏତେ ଟ୍ରେଣ୍ଡରେ ଆସିବାର କାରଣ କ'ଣ ବା ଏହା ଏତେ ବିଚିତ୍ର ହେବାର କାରଣ କ'ଣ? ତ ଜାଣିନାହାନ୍ତି ସାଙ୍ଗମାନେ, ତ ଚାଲନ୍ତୁ ଏହି ଭିଡ଼ିଓରେ ଜାଣିବା ପୁରାପୁରି ବିସ୍ତାର ରୂପରେ ଏବଂ ପୁରା ଓଡ଼ିଆରେ। ମରିଆନା ଟ୍ରେଞ୍ଚଟି ଆମ ପଶ୍ଚିମ ପ୍ରଶାନ୍ତ ମହାସାଗରରେ ଥିବା ମରିଆନା ଆଇଲ୍ୟାଣ୍ଡସ୍ ଗୁଡ଼ିକର ଠିକ୍ ପୂର୍ବ ଦିଗରେ 200 କିଲୋମିଟର ଆଗକୁ ଅବସ୍ଥିତ। ସାଙ୍ଗମାନେ, ଏହା ପାଖାପାଖି 2550 କିଲୋମିଟର ଲମ୍ବ ଏବଂ 64 କିଲୋମିଟର ଚଉଡ଼ରେ ଗୋଟେ ଅର୍ଦ୍ଧଚନ୍ଦ୍ରାକୃତି ଆକୃତିରେ ପ୍ରସାରିତ ହୋଇ ରହିଛି। ଏହି ସାମୁଦ୍ରିକ ଖାଇଟିକୁ ପ୍ରଥମ କରି 1875 ମସିହାରେ ଗୋଟେ ବ୍ରିଟିଶ ସିପ୍ ବା ବ୍ରିଟିଶ ଜାହାଜଟି ଖୋଜି ବାହାର କରିଥିଲା, ଯାହାର କି ନାଁ ଥିଲା HMS Challenger. ଏହି ଜାହାଜଟି ଏହାର ସବୁଠାରୁ ବେଶୀ ଗଭୀରତା 8184 ମିଟର ବୋଲି ମାପିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ଅନ୍ୟ ଦେଶଗୁଡ଼ିକ ଏହାର ସବୁଠାରୁ ବେଶୀ ଗଭୀରତାକୁ ମାପିବା ପାଇଁ ନିଜର ଜାହାଜ ଗୁଡ଼ିକୁ ଏହାର ବିଭିନ୍ନ ସ୍ଥାନକୁ ପଠାଇଥିଲେ, ଯେଉଁମାନଙ୍କ ଭିତରୁ କି ଗୋଟେ ସ୍ଥାନରେ 1957 ମସିହାରେ ସୋଭିଏତର ଭେସେଲ ଭିତ୍ୟାଜ ଏହାର ସବୁଠାରୁ ବେଶୀ ଡେପ୍ଥ 11,034 ମିଟର ବୋଲି ରେକର୍ଡ କଲା ଏବଂ ପରବର୍ତ୍ତୀ ସମୟରେ ଏହି ସ୍ଥାନଟିର ନାଁ ଚ୍ୟାଲେଞ୍ଜର ଡିପ୍ ରଖାଗଲା। ସାଙ୍ଗମାନେ, ଏହି ଚ୍ୟାଲେଞ୍ଜର ଡିପ୍ଟି ଏତେ ବେଶୀ ଗଭୀର ଯେ ଯଦି ଏହା ଭିତରକୁ ଆମ ପୃଥିବୀର ସବୁଠାରୁ ବଡ଼ ପାହାଡ଼ ମାନେ ଏଭରେଷ୍ଟକୁ ଯଦି ଏହା ଭିତରେ ରଖିଦିଆଯାଏ, ତାହା ମଧ୍ୟ ୱାଟର ସର୍ଫେସ୍ର ପାଖାପାଖି 2 କିଲୋମିଟର ତଳରେ ହିଁ ଡୁବିକି ରହିବ। ଏତିକି ବେଶୀ ଗଭୀରତାରେ କେଉଁ ପ୍ରକାରର ଜୀବମାନେ ଅଛନ୍ତି ବା ଏହା ଭିତରେ କ'ଣ ଅଛି, ତାହା ଜାଣିବା ପାଇଁ ଏହା ଭିତରକୁ ପ୍ରଥମ କରି 2 ଜଣ ବ୍ୟକ୍ତି ଯିବା ପାଇଁ ସାହସ କରିଥିଲେ, ଯାହାଙ୍କର କି ନାଁ ଥିଲା ଜାକ୍ୱିସ୍ ପିକାର୍ଡ ଏବଂ ଡନ୍ ୱାଲ୍ସ। ଏହି ଟ୍ରେଞ୍ଚଟି ବା ଏହି ଖାଇଟିର ସବୁଠାରୁ ତଳ ଭାଗରେ ଏହାର ପାଣିର ଚାପ ପାଖାପାଖି 15,750 PSI ତକ ବଢ଼ିଯାଏ, ମାନେ ସାଧାରଣ ଆଟମସ୍ଫିୟରିକ୍ ପ୍ରେସର ଠାରୁ ପାଖାପାଖି 1071 ଗୁଣ ଅଧିକ ବଢ଼ିଯାଏ। ତେଣୁ ସେମାନେ ଗୋଟେ ସୁଇସ୍ ଡିଜାଇନ୍ ଡିପ୍ ସି ଭେହିକେଲର ୟୁଜ୍ କରି ଏହା ଭିତରକୁ ଯାଇଥିଲେ, ଯାହାର କି ନାଁ ଥିଲା ବେଥିସ୍କେପ୍ ଟ୍ରାଇଷ୍ଟି। ସେମାନେ ଏହି ଭେହିକେଲର ୟୁଜ୍ କରି ଏହା ଭିତରକୁ 23 ଜାନୁଆରୀ 1960 ମସିହାରେ 1:06 PMରେ ଏହାର ସବୁଠାରୁ ତଳ ଭାଗକୁ ପହଞ୍ଚିଥିଲେ। କିନ୍ତୁ ସାଙ୍ଗମାନେ, ଏହି ଦୁଇ ଜଣ ବ୍ୟକ୍ତିଙ୍କୁ ଏଠାରେ କୌଣସି ପ୍ରକାର ବିଶେଷ ଜୀବମାନଙ୍କର ଅବସ୍ଥିତି ମିଳିନଥିଲା। ଏମାନଙ୍କ ପରେ ପାଖାପାଖି 52 ବର୍ଷ ପର୍ଯ୍ୟନ୍ତ ଏହା ଭିତରକୁ କୌଣସି ବି ବ୍ୟକ୍ତି ଯାଇନଥିଲେ। ତାପରେ 26 ମାର୍ଚ୍ଚ 2012ରେ famous Canadian movie director James Cameron ଏହା ଭିତରକୁ ଗଲେ, ଯିଏକି ଏହି ମରିଆନା ଟ୍ରେଞ୍ଚର ସବୁଠାରୁ ଡିପେଷ୍ଟ ପାର୍ଟ ମାନେ ଚ୍ୟାଲେଞ୍ଜର ଡିପ୍କୁ ଯାଇଥିବା ତୃତୀୟ ବ୍ୟକ୍ତି ହେଲେ। ଏହାଙ୍କ ପରେ ମେ 2019ରେ ଭିକ୍ଟର ଭେସକୋଭ ଏହା ଭିତରକୁ ଯାଇଥିଲେ, ଯାହାକୁ କି ପ୍ଲାଷ୍ଟିକ୍ ବ୍ୟାଗ୍ସ ଏହା ଭିତରେ ଦେଖିବା ପାଇଁ ମିଳିଥିଲା। ମାନେ ସାଙ୍ଗମାନେ, ଆପଣ ସମସ୍ତେ ଭାବନ୍ତୁ, ଆମମାନେ କେଉଁଠିକୁ ପହଞ୍ଚି ପାରୁ କି ନ ପାରୁ, କିନ୍ତୁ ଆମ ଦ୍ୱାରା ସ୍ପ୍ରେଡ୍ କରାଯାଇଥିବା ଆବର୍ଜନା ସବୁ ଜାଗାକୁ ପହଞ୍ଚି ଯାଉଛି। ନମ୍ବର 5ରେ ପ୍ୟାଟ୍ରିକ୍ ଲେ ଏବଂ ଜୋନାଥନ ଷ୍ଟ୍ରୁଏ, ଏହି ଦୁଇ ଜଣ ବ୍ୟକ୍ତି ଏକା ସହ ଏହା ଭିତରକୁ ଯାଇଥିଲେ। ତାଙ୍କ ପରେ ନମ୍ବର 7ରେ ଜୋନ୍ ରାମସେ ଏହା ଭିତରକୁ ଯାଇଥିଲେ ଏବଂ ନମ୍ବର 8ରେ କେଥି ସୁଲେଭାନ ଏହା ଭିତରକୁ ଯାଇଥିଲେ। ସେମାନେ ଏହି କେଥି ସୁଲେଭାନଙ୍କ ଟାଇମ୍ରେ ହିଁ ଏହି ମରିଆନା ଟ୍ରେଞ୍ଚଟି ଏତେ ବେଶୀ ଟ୍ରେଣ୍ଡକୁ ଆସିଥିଲା ବା ଏତେ ବେଶୀ ଚର୍ଚ୍ଚାକୁ ଆସିଥିଲା। କାରଣ ସାଙ୍ଗମାନେ, ଇଏ ହିଁ ଜଣେ ବ୍ୟକ୍ତି ଯିଏକି ଆମ ସ୍ପେସ୍କୁ ବି ଯାଇସାରିଛନ୍ତି ଏବଂ ଆମର ସବୁଠାରୁ ଡିପେଷ୍ଟ ପଏଣ୍ଟ ମାନେ ମରିଆନା ଟ୍ରେଞ୍ଚକୁ ବି ଯାଇସାରିଛନ୍ତି, ଯିଏକି ଜିରୋ ଗ୍ରାଭିଟିରେ ବି କାମ କରିସାରିଛନ୍ତି ଏବଂ ହାଇ ଗ୍ରାଭିଟିରେ ବି କାମ କରିସାରିଛନ୍ତି। ଏମାନଙ୍କ ପରେ ସାଙ୍ଗମାନେ, ଆଜି ପର୍ଯ୍ୟନ୍ତ ଏହା ଭିତରୁ ପାଖାପାଖି 21 ଜଣ ଯାଇସାରିଛନ୍ତି। ସମସ୍ତ ସାମୁଦ୍ରିକ ଖାଇମାନଙ୍କ ପରି ଏହାକୁ ବି ଗୋଟେ ନ୍ୟୁକ୍ଲିୟର ଡିସ୍ପୋଜାଲ ଭାବରେ ୟୁଜ୍ କରିବା ପାଇଁ 1972 ମସିହାରେ ଗୋଟେ ପ୍ରସ୍ତାବ ରଖାଯାଇଥିଲା। କିନ୍ତୁ ସାଙ୍ଗମାନେ, ଏହା ଏତେ ବେଶୀ ଗଭୀର ଯେ ଯଦି ଏଥିରେ କୌଣସି ପ୍ରକାରର ନ୍ୟୁକ୍ଲିୟର ୱେଷ୍ଟକୁ ପକାଣି ଯାଇଥାନ୍ତା, ତାହେଲେ ଏହା ପୃଥିବୀର ଦ୍ୱିତୀୟ ଲେୟରକୁ ପଶିଯାଇ ଗୋଟେ ବଡ଼ ଭୂମିକମ୍ପର ଆଶଙ୍କାକୁ ସୃଷ୍ଟି କରିଥାନ୍ତା। ସେଥିପାଇଁ ସାଙ୍ଗମାନେ, ଏହି ପ୍ରସ୍ତାବଟିକୁ ଖାରିଜ କରିଦିଆଗଲା। ସାଙ୍ଗମାନେ, ମରିଆନା ଟ୍ରେଞ୍ଚଟିକୁ ଯେତେବେଳେ ଖୋଜାଗଲା, ସେତେବେଳେ ପାଖରେ ଥିବା ମରିଆନା ଆଇଲ୍ୟାଣ୍ଡସ୍ ଗୁଡ଼ିକର ନାଁରେ ହିଁ ଏହା ନାଁ ମରିଆନା ଟ୍ରେଞ୍ଚ ରଖିଦିଆଗଲା। କିନ୍ତୁ ସାଙ୍ଗମାନେ, ମରିଆନା ନାଁଟି ସ୍ପେନିଶର ରାଣୀ ମରିଆନା ଅଫ୍ ଅଷ୍ଟ୍ରିଆଙ୍କ ନାଁରୁ ନିଆଯାଇଥିଲା। 15,750 PSI ସାଙ୍ଗମାନେ, ଏତିକି ବେଶୀ ପ୍ରେସର କୌଣସି ଜୀବର ସର୍ଭାଇଭ୍ କରିବା ବହୁତ ବେଶୀ ମୁସ୍କିଲ। କିନ୍ତୁ ସାଙ୍ଗମାନେ, 2011, 2014 ଏବଂ 2017ରେ ଏହା ଭିତରେ ତିନିଟି ଅନମେଣ୍ଡ ମିଶନ ହେଇଥିଲା, ଯାହାଦ୍ୱାରା କି ଏହା ଭିତରେ ସିଙ୍ଗଲ ସେଲ୍ଡ ଏମିବା ଏବଂ ସ୍ନେଲ୍ ଫିସ୍ ଏବଂ ମୋନୋଥେଲାମିଆ ଶ୍ରେଣୀର କିଛି ଜୀବମାନଙ୍କର ଉପସ୍ଥିତି ଜଣାପଡ଼ିଥିଲା। ତ ବସ୍ ସାଙ୍ଗମାନେ, ଆଜି ପାଇଁ ଏତିକି ଥିଲା। ଯଦି ସାଙ୍ଗମାନେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଆମର ଏଇ ଓଡ଼ିଆ ଚ୍ୟାନେଲକୁ। ଏବଂ ସାଙ୍ଗମାନେ, ଯଦି ଆପଣମାନଙ୍କୁ କୌଣସି ପ୍ରକାର ତ୍ରୁଟି ଏଠାରେ ଦେଖିବା ପାଇଁ ମିଳିଛି, ତାହେଲେ ଆପଣମାନେ କମେଣ୍ଟରେ ଜଣାନ୍ତୁ, ଯାହାଦ୍ୱାରା କି ମୁଁ ସେ ପ୍ରକାର କୌଣସି ଭୁଲ ନେକ୍ସଟ ଭିଡ଼ିଓରେ କରିବିନି। ଏବଂ ସେତେ ସମୟ ପର୍ଯ୍ୟନ୍ତ ଟାଟା ଏବଂ ବାଏ ବାଏ।